ବର୍ତ୍ତମାନର ବଡ଼ ଖବର, ପୁଣି ବିମାନ କ୍ରାସ୍ ହେବା ଘଟଣା ସାମ୍ନାକୁ ଆସିଛି। ଦକ୍ଷିଣ କୋରିଆ ଏବଂ କଜାକିସ୍ତାନ ପରେ ବର୍ତ୍ତମାନ କାଲିଫର୍ନିଆରେ ମଧ୍ୟ ଏକ ବିମାନ କ୍ରାସ୍ ହୋଇଛି। ଆମେରିକାର କାଲିଫର୍ନିଆରେ ବିମାନ ଦୁର୍ଘଟଣା ଯୋଗୁଁ ହଇଚଇ ସୃଷ୍ଟି ହୋଇଛି। ଏକ ବଡ଼ ଗୋଦାମ ଛାତରେ ଏହି ଦୁର୍ଘଟଣା ଘଟିଛି। ଏହି ବିମାନ ଦୁର୍ଘଟଣାରେ ଅତି କମରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। କୁହାଯାଉଛି ଯେ ଏହି ଦୁର୍ଘଟଣା କାଲିଫର୍ନିଆର ଫୁଲରଟନ୍ ବିମାନ ବନ୍ଦର ନିକଟରେ ଘଟିଛି। ଏଠାରେ ଏକ ବଡ଼ ଗୋଦାମର ଛାତ ସହିତ ଏକ ଛୋଟ ବିମାନ ଧକ୍କା ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଗୋଦାମ ଭିତରେ ଉପସ୍ଥିତ 100ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ।